ବିଦାୟ ନେଇଛି 2022 ଆଉ ଆଗମନ କରିଛି ଇଂରାଜୀ ନୂତନ ବର୍ଷ 2023। ନବବର୍ଷ 2023କୁ ନେଇ ସବୁଆଡ଼େ ଉତ୍ସବର ବାତାବରଣ। ବର୍ଷର ପ୍ରଥମ ଦିନକୁ କିଏ କେମିତି କାଟିବେ, ତାହାକୁ ନେଇ ବହୁ ପୂର୍ବରୁ ହୋଇସାରିଥିଲା ପ୍ରସ୍ତୁତି। ତେବେ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡିଠାରେ ଥିବା ମୃଗ ବିହାରରେ ନୂଆବର୍ଷ ଅବସରରେ ଜମିଥିଲା ବହୁତ ଭିଡ଼। ସକାଳୁ ନିଜ ପରିବାର ଓ ସାଙ୍ଗସାଥୀଙ୍କ ଗହଣରେ ମୃଗ ବିହାର ନିକଟସ୍ଥ ଜଙ୍ଗଲରେ ଭୋଜି ଭାତର ଆସର ଜମିବା ସହିତ ନାଚ ଗୀତରେ ମସଗୁଲ ହୋଇଯାଇଥିଲେ ପର୍ଯ୍ୟଟକ। ଭୋଜି ଭାତର ଆସର ଜମିବା ସହିତ ମୃଗ ବିହାରରେ ଜମିଥିଲା ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ମୃଗ ବିହାରରେ ଉଦ୍ୟାନ ବୁଲାବୁଲି କରି ସମୟ ବିତାଇବା ସହିତ ମୃଗ, ବାର୍ହା, ମୟୂର, କୁଟୁରା, ଠେକୁଆ ଆଦି ପଶୁପକ୍ଷୀଙ୍କୁ ପାଖରୁ ବୁଲି ଦେଖିବା ସହିତ ମୋବାଇଲରେ ଫଟୋ ଉତ୍ତୋଳନ କରୁଥିବା ଦେଖିବାକୁ ମିଳିଥିଲା। ସେହିପରି ମୃଗ ବିହାରର ଶିଶୁ ଉଦ୍ୟାନରେ ଶିଶୁମାନେ ଖେଳକୁଦ କରିବା ଦେଖିବାକୁ ମିଳିଥିଲା। ବିଗତ 2 ବର୍ଷ କରୋନା କଟକଣା ଯୋଗୁଁ ଧୁମଧାମରେ ନୂଆ ବର୍ଷକୁ ପାଳନ କରାଯାଇ ନଥିଲା। କିନ୍ତୁ ଚଳିତ ବର୍ଷ କଟକଣା କୋହଳ ହୋଇଥିବାରୁ ନୂତନ ବର୍ଷର ପ୍ରଥମ ଦିନକୁ ଧୁମଧାମରେ ପାଳନ କରାଯାଇଛି।